ଆଜି କେନ୍ଦ୍ରାପଡ଼ା ତିନି ମୁହାଣୀ ଛକ ନିକଟରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବନ୍ଦ କରିଥିଲେ। ଛାତ୍ରଛାତ୍ରୀମାନଙ୍କ କହିବା କଥା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପରୀକ୍ଷା ହେବା ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ଘୋର ନିନ୍ଦା କରିବା ସହ ମନ୍ତ୍ରୀ ସମୀର ଦାଶଙ୍କ ନାଁରେ ନାରାବାଜି କରିଥିବାର ଦେଖିବାକୁ ମିଳିଥିଲା।
ବହୁତ ଡେରିରେ କଲେଜ ଖୋଲିଲା। ଆମର ଏ ଯେତିକି କୋର୍ସ ଯେତିକି କମ୍ପ୍ଲିଟ୍ ହେବା କଥା ତାର ଅଧା ହେଲା। ତାପରେ ବି ଆମକୁ ଠିକ୍ ସେ ପାଠ ପଢ଼ା ହେଇନି। 8 ଦିନ କୋର୍ସକୁ 2 ଦିନରେ ସାରି ଦେଇଛନ୍ତି।
ଆମ ପରୀକ୍ଷା ବାତିଲ ହେବା ପାଇଁ ଆମର 6 ମାସ ଡେରିରେ ଆମର ପାଠ ପଢ଼ା ଲେଟ୍ ହେଲା। ତ 3 ମାସ ଅନଲାଇନ୍ କ୍ଲାସ୍, 2 ମାସ ପରେ ବନ୍ଦ ରହିବ। ତାପରେ କହିବେ ଆପଣ ଅଫଲାଇନ୍ ଏକ୍ଜାମ୍ ଦେବେ, କେମିତି ଦେବୁ? ଆପଣ ସେଇ କଥାଟା 100%ରୁ 30% ମାତ୍ର ପଢ଼ା ହେଇଛି, ଆଉ 70% ଛଡ଼ା ଅଛି। ତ 30% ଆମେ ପଢ଼ିକି କ'ଣଟା କରିବୁ?
ମୁଖ୍ୟତଃ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ କୌଣସି ପ୍ରକାର ପ୍ରସ୍ତୁତ ନୁହନ୍ତି, କାରଣ 3 ମାସ ମଧ୍ୟରେ ପଢ଼ାଯାଇଥିବା ପାଠ ତାଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ସେମାନେ ଅନଲାଇନରେ ଠିକ୍ସେ ପାଠ ପଢ଼ି ପାରିନାହାନ୍ତି। ଏହାଦ୍ୱାରା ସେମାନଙ୍କର କୋର୍ସ କମ୍ପ୍ଲିଟ୍ ହୋଇପାରିନାହିଁ।
ଆମର କୋର୍ସ ହେଉଛି 2 ବର୍ଷ କୋର୍ସ +2। ଆମକୁ ଟୋଟାଲ୍ ପଢ଼ା 6 ମାସରେ। 6 ମାସ ଯଦି ପଢ଼ା ହେଇଛି, ଫାଷ୍ଟ ଇୟର ପଢ଼ିଲା 2 ମାସରେ, ଆଉ ରହିଲା 4 ମାସ। 4 ମାସରେ ରବିବାର ଅଛି, ମାସେ ପଢ଼ିଲା ଛୁଟି, 24ଟା ଛୁଟି ମାସେ ପଢ଼ିଲା, ଆଉ 3 ମାସ। 3 ମାସ ଆମକୁ କ୍ୱାର୍ଟରଲି ପରୀକ୍ଷା ଧ୍ୟାନ ଦେଲେ ସାର୍। ଆମକୁ କ୍ୱାର୍ଟରଲି ପରୀକ୍ଷା ପଢ଼ିଦେଲୁ। ଯଦି ପଢ଼ିଦେଲୁ, ଆମକୁ କହିଲେ ଅନଲାଇନ୍ କ୍ଲାସ୍ କର। ଅନଲାଇନ୍ କ୍ଲାସ୍ ଯଦି ଆମ କଥା ସମସ୍ତେ ମାଧ୍ୟମ ଶ୍ରେଣୀ ପିଲା, ଆମେ କାହା କତିରେ ଫୋନ୍ ନାହିଁ। ଯଦି ଫୋନ୍ ଅଛି, ସେ ବାଲାନ୍ସ ପକାଇ ତ ମାଧ୍ୟମ କେହି ନାହାନ୍ତି, ସେ ବାଲାନ୍ସ ପକାଇ ନେଟୱାର୍କ ପ୍ରୋବ୍ଲେମ୍, ଓଡ଼ିଶା ସବୁଆଡ଼େ ନେଟୱାର୍କ ପ୍ରୋବ୍ଲେମ୍। ଯଦି ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଆଉ ଯଦି ଆମେ ପରୀକ୍ଷା ଦେଉଛୁ, କରୋନା ଯାହାର କ'ଣ ହେଇଗଲା, ଦାୟୀ ନେବ କିଏ? ଫାଷ୍ଟ କଥା ଆମେ କୋଶ୍ଚିନ୍। ଆମ ସେଥିପାଇଁ ଆମକୁ କ୍ୱାର୍ଟରଲି ମାଧ୍ୟମରେ ପରୀକ୍ଷା ଫଳ ପାଉଛୁ, ପ୍ରକାଶ ପାଉଛି।
ଆଲୋଚନା କଲେ ସେମାନେ ଦାବିପତ୍ର ଦେଲେ, ଆମକୁ ଦେଲେ, ଆମ ମାଧ୍ୟମରେ ଆମେ ପଠାଇବୁ। ଯାହା ଡିସିସନ୍ ନେବେ ଗଭର୍ଣ୍ଣମେଣ୍ଟ ନେବ ଏବଂ ସେମାନେ ଉପକାର ପାଇବେ।
ତେଣୁ ସେମାନେ ସରକାରଙ୍କୁ କହିବା ପାଇଁ ଚାହାନ୍ତି ଯେ ଯଦି ଦ୍ୱାଦଶ ପରୀକ୍ଷା ବାତିଲ ନ ହୁଏ, ତେବେ ସେମାନେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ଏବଂ ସରକାରଙ୍କୁ ଆଗାମୀ ସମୟରେ କଡ଼ା ଜବାବ ଦେବେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।